ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଟନ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନୂଆ ନିଯୁକ୍ତି। ଓଡ଼ିଶାର ପ୍ରଥମ ମହିଳା ଭାବେ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦିଆଯାଇଛି। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁ ଗର୍ଗ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଛନ୍ତି ମନୋଜ ଆହୁଜା। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଥିଲେ ମନୋଜ ଆହୁଜା। 2024 ଜୁଲାଇ 1 ତାରିଖରେ ତାଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଯାଇଥିଲା। ତେବେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର 31 ତାରିଖରେ ସରୁଛି। ତେବେ ତା ପୂର୍ବରୁ ଆଜି ଅନୁ ଗର୍ଗଙ୍କୁ ନୂଆ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା 31 ତାରିଖରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବ। ତା ପୂର୍ବରୁ ସାଧାରଣ ପ୍ରଶାସନ ବିଜ୍ଞପ୍ତି ଜାରି କରି ଅନୁ ଗର୍ଗଙ୍କ ନାଁ ଘୋଷଣା କରିଛି। ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଜଣେ ମହିଳା ହୋଇଛନ୍ତି। ନୂଆ ବର୍ଷରୁ ଅନୁ ଗର୍ଗ ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। ଅନୁ ଗର୍ଗ ଏବେ ରାଜ୍ୟ ଉନ୍ନୟନ କମିଶନର ଅଛନ୍ତି। ଏହାଛଡ଼ା ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।